ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ସୁବିଧା ପାଇପାରୁନାହାନ୍ତି ଦୁର୍ଗମ ଅଞ୍ଚଳରେ ବାସବାସ କରୁଥିବା ଲୋକମାନେ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣିର ଘୋର ସମସ୍ୟା, ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନାରୁ ଦେଖିବା ରିପୋର୍ଟ। ନଳକୂପ ଅଛି, ହେଲେ ବାହାରୁନି ପାଣି। ପିଇବା ପାଣି ପାଇଁ ଯିବାକୁ ପଡୁଛି ବହୁ ଦୂର। ଆଉ ରାସ୍ତାର ଅବସ୍ଥା ନ କହିବା ଭଲ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତର କୁମ୍ଭାରସାହି ଏବଂ ଲବରମା ଗାଁ। ଦୁଇଟି ଗାଁରେ ବସବାସ କରନ୍ତି ପ୍ରାୟ 40ରୁ ଅଧିକ ପରିବାର। ଗାଁକୁ ଯାଆସ ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ପିଇବା ପାଣିର ବି ସୁବିଧା ନାହିଁ। ବିଲ ମଝିରେ ଥିବା ଦୂଷିତ କୂଅର ପାଣି ବ୍ୟବହାର କରି ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ବହୁତ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ଆମ ଡେଲିଭରି ଯେଉଁଟା ହେବ, ସେମାନେ ଗାଡ଼ି ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ। ବହୁତ ବହୁତ କଷ୍ଟରେ ଯାଉଛନ୍ତି। ଆଉ ଭୋଇକି ମଧ୍ୟ ନେବାର ପଡ଼ୁଛି ଖଟ ପକେଇକି। ଆଉ ପିଲାମାନେ ତ ଯାଇପାରୁନାହାନ୍ତି। NRGS ବି ମାଟି ପକେଇଲେ ଧୋଇ ଧୋଇ ଆଗା ସବୁବେଳେ ଯାଉଛି। ଆମ ପାଇଁ କିଛି ଆଉ ସରକାର ଅନୁମିତ କ'ଣ ଦେଇଥାନ୍ତେ, ଆମେ ଟିକେ ଉପକୃତ କ'ଣ ହେଇଥାନ୍ତେ।
ଆଉ ଆଗକୁ ଘାଟି ଗୋଟେ ପଡ଼ୁଛି, ସେ ଘାଟିରେ ପିଲାମାନେ ଚଢ଼ି ପାରୁନାହାନ୍ତି। ଆମେ ହାତ ଧରି ଧରି ନେଉଛୁ ପିଲାମାନଙ୍କୁ। ବର୍ଷା ଦିନେ କାଦୁଅ ହେଉଛି, ସ୍କୁଲ ଯାଇପାରୁନୁ। ବର୍ଷା ଆସିଲେ ରୋଡ଼ ହେଇଥିଲେ ଭଲ ହେଇଥାନ୍ତା।
କେବଳ ଏଇ ଦୁଇଟି ଗାଁ ନୁହେଁ, ଡେଙ୍ଗା ଆମ୍ବ, ପଦା ଆମ୍ବ ଏବଂ ପିତାପାଣି ଗାଁରେ ବି ସମାନ ଅବସ୍ଥା। ଭଲ ରାସ୍ତା ନଥିବାରୁ ସ୍କୁଲ ପିଲାଏ ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି। ଏହା ସହ ଆମ୍ବୁଲାନ୍ସ ବି ଯାଇପାରୁନି, ଫଳରେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ତେବେ ଏନେଇ ବିଡିଓ କହିଛନ୍ତି, ରାସ୍ତା ଏବଂ ପାଣି ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ।
ଆଉ ଆମେ ଅନୁଧ୍ୟାନ କରିବୁ, ଆଉ ଗ୍ରାମବାସୀମାନଙ୍କର ଆଉ କିଛି ରାସ୍ତାର ଦରକାର ଅଛି ସେଇ ଗାଁରେ, ତାହେଲେ ତୁରନ୍ତ ଜେଇକୁ ପଠେଇକିରି ଏନକ୍ୱାରି କରିକିରି ତାର ସମାଧାନ କରାଯିବ। ପାଣି ପାଇଁ ଆମେ ବର୍ତ୍ତମାନ ଖରାଦିନ ଆସିଲାଣି, ୟାକୁ ତୁରନ୍ତ ଜିରୋ ଟଲରାନ୍ସ ହିସାବରେ କାମ କରିବୁ ଏବଂ ତାକୁ ତୁରନ୍ତ ଆମର RWSS JE 1 ଯାଇକି ଦେଖିବେ।
ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ହେଉଛି, ହେଲେ ସେଇ ସବୁ ଯୋଜନାରୁ ସୁଫଳ ନ ପାଇ ଏଠି ବର୍ଷ ବର୍ଷ ଧରି ସମସ୍ୟା ମଧ୍ୟରେ ଯୁଝି ହେଉଛନ୍ତି ଗ୍ରାମବାସୀ। ନା ଅଛି ଗାଁକୁ ପକ୍କା ସଡ଼କଟିଏ, ନା ପିଇବା ପାଣିର ବ୍ୟବସ୍ଥା। ତେବେ ଅପେକ୍ଷା କେବେ ପ୍ରଶାସନର ଏହି ଗ୍ରାମ ପ୍ରତି ଦୃଷ୍ଟି ପଡ଼ିବ ଏବଂ ଗାଁକୁ ଭଲ ରାସ୍ତାଟିଏ ଏବଂ ପିଇବା ପାଣିର ସମସ୍ୟା ଦୂର ହେବ। କୁମ୍ଭାରସାହିରୁ ମିହିର ଜ୍ୟୋତି, OTV।